ଦେଖୁଥିବେ, ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ବର୍ତ୍ତମାନ ସମୟରେ ସମ୍ବଲପୁର ଯେଉଁ ରହିଛି ଜେଲ୍ ଛକ ପହଞ୍ଚନ୍ତି। ଆଉ ଜେଲ୍ ଛକରୁ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଏଠି ଭିଡ଼ ଜମୁଛି, କାହିଁକିନା ଆଉ କେଇ ମିନିଟ୍ ପରେ ଏଠୁ ବିରାଟ ପଦଯାତ୍ରା ବା ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା ଏଠୁ ବାହାରିବ ଯେ କଚେରୀ ଛକ ଅଭିମୁଖକୁ ଯିବ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଯେତେବେଳେ ଇଏ ହେଉଛି ଜେଲ୍ ଛକର ଦୃଶ୍ୟ। ଏଠି ଯେଉଁ ଅଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ରହିଛି। ଏ ଷ୍ଟାଚ୍ୟୁରେ କେନ୍ଦ୍ରମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ପୁଷ୍ପ ମାଲ୍ୟାର୍ପଣ କରିବେ। ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ବର୍ତ୍ତମାନ ସମୟରେ ଏଠୁ ଯେଉଁ ରହିଛି ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଯାତ୍ରା ବର୍ତ୍ତମାନ ସମୟରେ ଏଠୁ ବାହାରିବ। ଆଉ ଏଥିପାଇଁ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଜେଲ୍ ଛକରେ ଦେଖନ୍ତୁ ଲୋକ, ବର୍ତ୍ତମାନ ସମୟରେ ଦେଖୁଥିବେ, ବର୍ତ୍ତମାନ ସମୟରେ ଭିଡ଼ ଆରମ୍ଭ ହେଲେଣି। ସମସ୍ତଙ୍କ ହାତ ଦେଖୁଥିବେ ତିରଙ୍ଗା ଝଣ୍ଡା ରହିଛି, କାହିଁକିନା ଯେତେବେଳେ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ମଧ୍ୟରେ ଯେତେବେଳେ ଭାରତ ବର୍ତ୍ତମାନ ସମୟରେ ବିଜୟ ଲାଭ କରିଛି, ୟାକୁ ନେଇକି ବର୍ତ୍ତମାନ ସମୟରେ ସେଲିବ୍ରେସନ୍ ଉତ୍ସବ ବର୍ତ୍ତମାନ ସମୟରେ ସାରା ଦେଶରେ ଚାଲିଛି। ୟା ଭିତରେ ଆପଣ ଦେଖୁଥିବେ ଯେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ପରାକ୍ରମ ଶୋଭାଯାତ୍ରା ବା ତିରଙ୍ଗା ଶୋଭାଯାତ୍ରା ଚାଲିଛି। ଆଉ ଆଜି ଆପଣ ଦେଖନ୍ତୁ, ସମ୍ବଲପୁରକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ସେ ଯେଉଁ ରହିଛି ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ରହିଛି, ଆପଣ ଦେଖୁଥିବେ ସେ ଷ୍ଟାଚ୍ୟୁ ପାଖକୁ ଯାଉଛନ୍ତି। ସେଠି ସେ ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁରେ ପୁଷ୍ପ ମାଲ୍ୟାର୍ପଣ କରିବେ। ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ଶୋଭାଯାତ୍ରା ବାହାରିବେ। ଆପଣ ଦେଖୁଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ରହିଛନ୍ତି, ପଞ୍ଚାୟତ ରାଜ ମନ୍ତ୍ରୀ ରବୀନ୍ଦ୍ରନାଥ ନାୟକ, ପୂର୍ବତନ ବିଧାୟକ ନାହରି ନାୟକ ରହିଛନ୍ତି, ତମାମ ପ୍ରଶାସନିକ ଅଧିକାରୀ, ସମ୍ବଲପୁରର ଉତ୍ତରାଞ୍ଚଳ ଆଇଜି, ଉତ୍ତରାଞ୍ଚଳ ଆରଡିସି ବର୍ତ୍ତମାନ ସମୟରେ ଦେଖୁଥିବେ ଆପଣ ଏଠି ଉପସ୍ଥିତ ଅଛନ୍ତି। ଆଉ ଇଏ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଆପଣ ଦେଖୁଥିବେ ପୁଷ୍ପ ମାଲ୍ୟାର୍ପଣ ସେ କରୁଛନ୍ତି। ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ଏଠୁ ସେ ପରାକ୍ରମ ଶୋଭାଯାତ୍ରାରେ ବାହାରିବେ। ଆପଣ ଦେଖୁଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ତମାମ ବିଜେପିର ବରିଷ୍ଠ ନେତା ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ଡେପୁଟି ସିଏମ୍, ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି। ଦେଖୁଥିବେ ଆପଣ ଜଣେ ପରେ ଜଣେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେ ରହିଛି ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ବା ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ଦେଖୁଥିବେ ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି। ସେଠି ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ଏଠୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଜେଲ୍ ଛକରେ ଲୋକଙ୍କ ଭିଡ଼ ବର୍ତ୍ତମାନ ସମୟରେ ଜମିଲାଣି। ଆଉ ସେ ଭିଡ଼ ଜମୁଛି ବର୍ତ୍ତମାନ ସମୟରେ ଯେ ଏ ଭିଡ଼ ଆଗକୁ ବଢ଼ିବ ବା ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହେବ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ପୁଷ୍ପ ମାଲ୍ୟାର୍ପଣ କରିସାରିଲେଣି, ହାତରେ ତିରଙ୍ଗା ରହିଛି। ଏ ତିରଙ୍ଗା ଶୋଭାଯାତ୍ରା ଏଠୁ ବାହାରିବ। ଜେଲ୍ ଛକ ସିଧାସଳଖ କଚେରୀ ଛକ ପର୍ଯ୍ୟନ୍ତ ଏ ଶୋଭାଯାତ୍ରା ଯିବ। ଏ ସେଠି ପରେ ହେଉଛି ଜେଲ୍ ଛକ ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ସମ୍ମୁଖ ଦୃଶ୍ୟ। ଆପଣ ଦେଖିଥିବେ, ବର୍ତ୍ତମାନ ସମୟରେ ସେ ଯାଇକି ମାଲ୍ୟାର୍ପଣ କରି ଯାଉଥିଲେ ବର୍ତ୍ତମାନ ସମୟରେ। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେଉଁ ହିସାବରେ ରହିଛି କାର୍ଯ୍ୟକ୍ରମ ପରାକ୍ରମ ଶୋଭାଯାତ୍ରା ରହିଛି, ପରାକ୍ରମ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଜେଲ୍ ଛକରେ ଯୋଉ ରହିଛି ଯେ ପରାକ୍ରମ ଶୋଭାଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ଏବେ ପରାକ୍ରମ ଶୋଭାଯାତ୍ରାରେ ସାମିଲ ହେବେ। ହେଇସାରିଲା ପରେ ସେ ସିଧାସଳଖ ବଢ଼ିବେ, କାହିଁକିନା ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ପରାକ୍ରମ ଶୋଭାଯାତ୍ରା ବାହାରିବା ପାଇଁ ଯାଉଛନ୍ତି, କାହିଁକି ବର୍ତ୍ତମାନ ସମୟରେ ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ଦେଖୁଥିବେ, ବର୍ତ୍ତମାନ ସମୟରେ ମାଲ୍ୟାର୍ପଣ କରିସାରିଲା ପରେ ଦେଖୁଥିବେ, ବର୍ତ୍ତମାନ ସମୟରେ ସେଠୁ ଶୋଭାଯାତ୍ରା ସ୍ଥଳକୁ ବା ଯୋଉଠି ଶୋଭାଯାତ୍ରା ଆରମ୍ଭ ହେବ ସେ ସ୍ଥାନକୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ଶୋଭାଯାତ୍ରାରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଡେପୁଟି ସିଏମ୍, ପଞ୍ଚାୟତ ରାଜ ମନ୍ତ୍ରୀ ସାମିଲ ହେବେ। ଆପଣ ଦେଖନ୍ତୁ, ଉଭୟ ମନ୍ତ୍ରୀ, ଉଭୟ ତିନି ମନ୍ତ୍ରୀ ଆପଣ ଦେଖୁଥିବେ, କେନ୍ଦ୍ର ମନ୍ତ୍ରୀ ଓ ରାଜ୍ୟର ଦୁଇ ମନ୍ତ୍ରୀ ମଧ୍ୟ। ଆପଣ ଦେଖନ୍ତୁ, ସମସ୍ତ ହାତରେ ଝଣ୍ଡା ରହିଛି। ଝଣ୍ଡା ଧରିକି ଯୋଉ ଶୋଭାଯାତ୍ରା ବା ଯୋଉ ପରାକ୍ରମ ଶୋଭାଯାତ୍ରା ହେବ, ଏଥିରେ ସେ ସାମିଲ ହେବେ। ତ ଏଥିପାଇଁ ଆପଣ ଦେଖୁଥିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ଶୋଭାଯାତ୍ରାରେ ଆମେ ଦେଖୁଛୁ ବିଭିନ୍ନ ସଂଗଠନ କର୍ମକର୍ତ୍ତା ବା ଲୋକ ସମସ୍ତେ ଏଥିରେ ସାମିଲ ଅଛନ୍ତି, ସାମିଲ ଅଛନ୍ତି। ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ମାନେ ମଧ୍ୟ ସାମିଲ ହେଉଛନ୍ତି। ଆପଣ ଦେଖୁଥିବେ, କେବଳ ଛାତ୍ରଛାତ୍ରୀ ନୁହନ୍ତି, ସମସ୍ତ ଲୋକ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଏଠି ସାମିଲ ହେଉଛନ୍ତି। ଗୋଟିଏ ଚିତ୍ର।
ଆପଣ ଦେଖୁଥିବେ କିଭଳି ରହିଛି, କାହିଁକିନା ଲୋକ ବର୍ତ୍ତମାନ ଭିଡ଼ ଚାଲିଛି। ଇଏ ଭିଡ଼ ବର୍ତ୍ତମାନ କେତେ ହେବ ସହର ବିଭିନ୍ନ ସଂସ୍ଥା ବା ପୂର୍ବତନ ସୈନିକମାନେ ବିଭିନ୍ନ କର୍ମକର୍ତ୍ତା ବୁଦ୍ଧିଜୀବୀ ହୁଅନ୍ତୁ ବା ତମାମ ବୁଦ୍ଧିଜୀବୀ ଗଣ ବିଭିନ୍ନ ମାନ୍ୟବର ମଧ୍ୟ ସାମିଲ ହେବାର ମଧ୍ୟ ସୂଚନା ରହୁଛି। ଆପଣ ବର୍ତ୍ତମାନ ଇଏ ହେଉଛି ଜେଲ୍ ଛକର ଦୃଶ୍ୟ। ଜେଲ୍ ଛକରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସମସ୍ତ ମଧ୍ୟ ଏକଜୁଟ ହେଲେଣି। ଜେଲ୍ ଛକରେ ପୁଷ୍ପ ମାଲ୍ୟାର୍ପଣ ସାରିଲା ପରେ ବର୍ତ୍ତମାନ ସମୟରେ ଇଏ ଶୋଭାଯାତ୍ରା ବର୍ତ୍ତମାନ ବାହାରୁଛି। ଏ ଶୋଭାଯାତ୍ରା ବାହାରିବ କୋଉଠି ନା କୋଉଠି। ଦେଖୁଥିବେ ଯେ ଇଏ ଚିତ୍ର ବୟାନ କରୁଛି କିଭଳି ଏଠି ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥା ବା ରହିଛି ପରାକ୍ରମ ଶୋଭାଯାତ୍ରା ରହୁଛି। ପରାକ୍ରମ ଶୋଭାଯାତ୍ରା ସୈନିକ ମାନଙ୍କୁ ଗୋଟେ ପ୍ରକାର ତାଙ୍କୁ ଉତ୍ସାହିତ ବା ତାଙ୍କ ମନୋବଳ ଦୃଢ କରିବା ପାଇଁ ଏ ପରାକ୍ରମ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଦେଖୁଥିବେ ଦେଶରେ ଚାଲିଛି। ଆଜି ମଧ୍ୟ ତାକୁ ନେଇକି ସମ୍ବଲପୁରରେ ମଧ୍ୟ ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ନିଜେ ଉପସ୍ଥିତ ପରାକ୍ରମ ଶୋଭାଯାତ୍ରା। ସେ ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ଦେଖୁଥିବେ ସୈନିକ ମାନଙ୍କ ମନକୁ ଦୃଢ କରାଯିବ, ତାଙ୍କର ମନକୁ ସୁଦୃଢ କରାଯିବ, ସେଇଥିପାଇଁ ଏ ପରାକ୍ରମ ଶୋଭାଯାତ୍ରା କରାଯାଉଛି। ପ୍ରକାର ପର୍ଯ୍ୟାୟକ୍ରମେ ରାଜ୍ୟରେ ତ ହଉଛି, ଏବେ ମଧ୍ୟ ଆଜି ସମ୍ବଲପୁରରେ ଆସିଥିଲା କାର୍ଯ୍ୟକ୍ରମ ଅଛି, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଇଏ ସାମିଲ ଲୋକଙ୍କ ଗହଳି ବା ଲୋକଙ୍କ କୋଉଠି ନା କୋଉଠି ଆମର ସୈନିକ ଦେଶର ଯୋଉ ରହିଛନ୍ତି ଆର୍ମିକୁ ଗୋଟେ ଉତ୍ସାହିତ କରୁଛି ବା ତାଙ୍କୁ ଦୃଢ ପାଇଁ ଇଏ କାର୍ଯ୍ୟକ୍ରମ କରାଯାଉଛି। ତ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯୋଉ ରହିଥିଲା ଷ୍ଟାଚ୍ୟୁ ବା ବୀର ସୁରେନ୍ଦ୍ର ସାଏଙ୍କ ଯୋଉ ଷ୍ଟାଚ୍ୟୁ ରହିଥିଲା, ଷ୍ଟାଚ୍ୟୁ ଦେଖୁଥିବେ ମାଲ୍ୟାର୍ପଣ କରିସାରିଲା ପରେ ବର୍ତ୍ତମାନ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଶୋଭାଯାତ୍ରା ବାହାରିଲେଣି। ଏବେ ଶୋଭାଯାତ୍ରା ଆରମ୍ଭ ହେବ। ସିଧାସଳଖ ଶୋଭାଯାତ୍ରା ଏଠୁ ଜେଲ୍ ଛକ ପର୍ଯ୍ୟନ୍ତ ଯିବ। ଜେଲ୍ ଛକରେ ଯୋଉ ଜେଲ୍ ଛକ ଶୋଭାଯାତ୍ରା ବାହାରିଛି, ସିଧାସଳଖ କଚେରୀ ଛକ ପର୍ଯ୍ୟନ୍ତ ଯିବ। କଚେରୀ ଛକରୁ ଛକରେ ଯୋଉ ରହିଛି ଶହୀଦ ସ୍ତମ୍ଭ, ସେଇ ଶହୀଦ ସ୍ତମ୍ଭରେ ପୁଷ୍ପ ମାଲ୍ୟାର୍ପଣ କଲେ କାର୍ଯ୍ୟକ୍ରମ ଶେଷ ହେବ ବା ଶୋଭାଯାତ୍ରା ଶେଷ ହେବ। ଆପଣ ଦେଖିବେ କିଭଳି ଲୋକେ ଦେଖୁଥିବେ ସାମିଲ ହେଉଛନ୍ତି, ଝଣ୍ଡା ଧରିଛନ୍ତି ସମସ୍ତଙ୍କ ହାତରେ। ଇଏ ତିରଙ୍ଗା ହିଁ।
ତ ଆପଣ ଦେଖୁଛନ୍ତି ସମ୍ବଲପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା, ଅପରେସନ ସିନ୍ଦୁର ତାର ଉପଲବ୍ଧତା, ତାର ସଫଳତା ଏ ବାବଦରେ ଲୋକଙ୍କ ପାଖରେ ଅବଗତ କରିବା ପାଇଁ ଇଏ ବର୍ତ୍ତମାନ ସମୟରେ ତ୍ରିରଙ୍ଗା ଶୋଭାଯାତ୍ରା। ସମସ୍ତଙ୍କ ହାତରେ ଜାତୀୟ ପତାକା, ତ୍ରିରଙ୍ଗା ପତାକା ଫରଫର ହୋଇ ଉଡ଼ୁଛି ଏବଂ ଅପରେସନ ସିନ୍ଦୁରର ବ୍ୟାନର ସମସ୍ତଙ୍କ ହାତରେ ଏବଂ ଏ ଚିତ୍ର ସମ୍ବଲପୁରରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିଭଳି ଭାବରେ ସମ୍ବଲପୁରରେ ଅପରେସନ ସିନ୍ଦୁରର ସଫଳତା ବାବଦରେ ଲୋକଙ୍କୁ ଅବଗତ କରିବା ପାଇଁ ଭାରତୀୟ ସେନାର ପରାକ୍ରମ କିଭଳି ଭାବରେ ରହିଥିଲା, କିଭଳି ଭାବରେ ଭାରତର ନାଗରିକଙ୍କୁ ସୁରକ୍ଷାକୁ ସୁନିଶ୍ଚିତ କରିଥିଲା, କେମିତି ରାଷ୍ଟ୍ରୀୟ ସ୍ୱାଭିମାନକୁ ସୁଦୃଢ଼ କରିଥିଲା, ସେ ବାବଦରେ ଅବଗତ କରାଇବା ପାଇଁ ବର୍ତ୍ତମାନ ସମୟରେ ଏହି ଅପରେସନ ସିନ୍ଦୁରକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି ସମ୍ବଲପୁରରେ ଏବଂ ସମସ୍ତଙ୍କ ହାତରେ ବର୍ତ୍ତମାନ ସମୟରେ ରହିଛି ତ୍ରିରଙ୍ଗା ପତାକା ରହିଛି, ଜାତୀୟ ପତାକା ରହିଛି ଏବଂ ଅପରେସନ ସିନ୍ଦୁରର ପୋଷ୍ଟକାର୍ଡ ବା ବ୍ୟାନର ରହିଛି ସମସ୍ତଙ୍କ ହାତରେ। ବର୍ତ୍ତମାନ ସମୟରେ ଶୃଙ୍ଖଳିତ ଭାବରେ ଏ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଭିଜନ ଯେ କିଭଳି ଭାବରେ ଲୋକଙ୍କ ପାଖରେ ଅପରେସନ ସିନ୍ଦୁର ସଫଳତା, ଅପରେସନ ସିନ୍ଦୁର ଉପଲବ୍ଧତା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଏ ବାବଦରେ ବର୍ତ୍ତମାନ ସମୟରେ ଲୋକଙ୍କୁ ଅବଗତ କରାଯାଉଛି। ଏ ସମ୍ବଲପୁର ଚିତ୍ର, ଯେଉଁଠି ଆପଣ ଭିଜୁଆଲ, ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ତ୍ରିରଙ୍ଗା ଶୋଭାଯାତ୍ରା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ସାଧାରଣ ଲୋକ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ଏବଂ ସାମାଜିକ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ କିଭଳି ଭାବରେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି, ଏ ତ୍ରିରଙ୍ଗା ଶୋଭାଯାତ୍ରାରେ ସମସ୍ତେ ଭାଗିଦାରୀ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଆଉ କିଛି ସମୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଏହି ଶୋଭାଯାତ୍ରାକୁ ଆଗକୁ ନେଉଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଅଛନ୍ତି, ତମାମ ଅତିଥିମାନେ ଅଛନ୍ତି ଏବଂ ତାରି ଭିତରେ ସାଧାରଣ ନାଗରିକ ଅଛନ୍ତି, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି। ଇଏ ସମ୍ବଲପୁର ଚିତ୍ର ଯେଉଁଠି ଅପରେସନ ସିନ୍ଦୁର ସଫଳତା ବାବଦରେ, ଅପରେସନ ସିନ୍ଦୁରର ଉପଲବ୍ଧତା ବାବଦରେ କେମିତି ଲୋକଙ୍କ ପାଖରେ ଅବଗତ କରାଯିବ ସେ ଉଦ୍ଦେଶ୍ୟରେ ସେଇ ଆଭିମୁଖ୍ୟକୁ ନେଇକି ଏଠି ତ୍ରିରଙ୍ଗା ଯାତ୍ରା କରାଯାଉଛି। କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସାଧାରଣ ଲୋକ ଅଛନ୍ତି ଏବଂ ଆଗକୁ ଯାଉଛି ଏହି ତ୍ରିରଙ୍ଗା ଶୋଭାଯାତ୍ରା। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।